ତିନି ଜଣ ଏବେ ଯାଉଛୁ, କେଉଁ ଜାଗାକୁ ଯାଉଛୁ ବୋଲି ନିଜେ ଡିସାଇଡ଼ କରିପାରୁନୁ। ବାଙ୍ଗାଲୋର ଜାଗାରେ।
ଚୋର ବଜାର, ଚୋର ବଜାର।
ଚୋର ବଜାର। ଏ ସାଙ୍ଗରେ ସବୁ ଯାଉଛୁ। ଦେଖେ, ଚୋରି ଚୋରମାନେ ସେଠି ତ ଆଣି ବିକ୍ରି କରିବେ, ସେଇଠୁ ଆଣିବା ପାଇଁ। ଯଦି ନ ମିଳିଲା, ସେଇଠୁ ଆମେ ଚୋରି କରି ଧରିକି ପଳେଇ ଆସିବୁ। ସେଇ ପ୍ଲାନ୍ରେ ହିଁ ଯାଉଛୁ। ଫାଇନାଲ୍ ଆସି ବସ୍ ଷ୍ଟପ୍ ପାଖରେ ବସି ପହଞ୍ଚି ଯାଇଛୁ ଆଉ ବସ୍କୁ ଅପେକ୍ଷା କରିଛୁ। ଏପଟ ତ ଦେଖିପାରୁଥିବେ, ଏ ଗାଡ଼ି କେମିତି ଯିବା ଆସିବା ହେଉଛି। ସେ ଆସିବନି କି ବସ୍ ଆହୁରି? ବସ୍ ତ ଯାଉଛି ଏବେ, ଦେଖୁଛନ୍ତି। ବସ୍ ଷ୍ଟପ୍ ଉପରେ ତ ଗାଡ଼ି ଯିବା ଆସିବା ହେଉଛନ୍ତି, ଦେଖୁଛନ୍ତି। ମାନେ ଅଧା ବାଟରେ ଓହ୍ଲେଇ ଦେଲା, ଆଉ ଜାଣିପାରିଲୁନି କେଉଁ ଜାଗା। ତା ପ୍ୟାଣ୍ଟ ଢିଲା ହେଇଗଲା, ମୁଁ କହିଲି ତା ସାର୍ଟ ପ୍ୟାଣ୍ଟ ଦେବ।
ବାଟ ତ ଦେଖୁଥିବେ କେମିତି ଆମେ ଯାଉଛୁ। ଆଉ ମାନେ ଏତେ ସିନେରୀ ଜାଗା ଦେଖିବା ପାଇଁ ମାନେ ଇଚ୍ଛା।
ମାନେ ଅଧା ବାଟରେ ଓହ୍ଲେଇ ଦେଲା ବୋଲି ପିଲାମାନେ ରାଗିଗଲେ। କହୁଛନ୍ତି ଏଥର ପିଟି ଦବୁ, ମାରିଦବୁ, ହାଣିଦବୁ। ରାତି ପାଇଁ ଘରୁ ଯିବେ ବୋଲି ସେଇଥିପାଇଁ କହୁଛନ୍ତି ପିଟି ଦବୁ, ମାରିଦବୁ, ହାଣିଦବୁ। ଆଉ କ'ଣ କହିବି, ବାଟରେ ଚାଲି ଚାଲି
ହାଲତ ଖରାପ।
ଯୁଆଡ଼େ ଦେଖିଲା ବେଳକୁ ଖରା, ଧୁମ୍ ଧୁମ୍ ଖରା ବେଳେ ହିଁ ଯାଉଛି ଚାଲି ଚାଲିକା। ବିଲ୍ଡିଂ ମାରଥାଲି।
ଫାଷ୍ଟ ଗୋଟେ ସପିଂ ମଲ୍ରେ ପଶିଲୁ ଯେ ସେଠି ଆମେ ଦେଖିଲୁ ଯେ ଖାଲି ଲେଡ଼ିଜ୍ଙ୍କର ବିକା ହେଉଛି। କିଛି ବି ଜାଣିପାରିଲୁନି। ଆମେ ତ ଜେଣ୍ଟସ୍ ପାଇଁ ଯାଇଥିଲୁ। ତାପରେ ସେ ଏପଟ ସେପଟ ଅନେଇନି, କେହି ଦେଖା ହେଲାନି। ଖାଲି ଲେଡ଼ିଜ୍, ଛୋଟ ଛୁଆଙ୍କର ଭେଟ ହେଲା ଡ୍ରେସ୍। ଆମେ କ'ଣ କଲୁ ନା ସେଠି ଆଉ କିଛି କଲୁନି, କିଣାକିଣି କିଛି କଲୁନି। ତାପରେ ମୁଁ କହିଲି, ଦେ ମୁଁ ଦୁଇଟା ବ୍ଲଗ୍ ବନେଇ ଦିଏ, ଇନଷ୍ଟା ଭିଡ଼ିଓ ଗୋଟେ ବନେଇଦେନି। ତାପରେ କହିଲୁ ଚାଲ ପଳେଇବା, ଆଉ ଏଠି ରହିକି କିଛି ଫାଇଦା ନାହିଁ। କେତେ ସୁନ୍ଦର ଜାଗା! ମାନେ ଏଇଟା ସବୁ ଲେଡ଼ିଜ୍ଙ୍କର। ମାନେ ଇଏ ସପିଂ ମଲ୍ ବହୁତ ଭଲ ବି ଅଛି। ତାପରେ ଆମେ ଆଖୁ ରସ ପିଇତେ ପଳେଇ ଆଇଲୁ। ଏତେ ବି ଖାସ୍ ଲାଗିଲାନି ପିଇଲା ଟାଇମ୍ରେ। 30 ଟଙ୍କା ନେଲା ଗୋଟା ମାନେ କପ୍କୁ, ଏତେ ଖାସ୍ ଲାଗିଲାନି। ତାପରେ ଇଏ କହିଲା, ମୋର ଗୋଟେ ଫଟୋ ଆଣି, ମୁଁ ଟିକେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛି। ମୁଁ କହିଲି, ହଉ ଆସେ।
ସପିଂ ମଲ୍ରୁ ବାହାରି ଆଇଲୁ। ହେଲେ ତ ଆଣି ହେଉନି, ଆଉ କ'ଣ କରିବି?
ସେଠୁ ଆସିଲା ପରେ ବସ୍ରେ ବସିନୁ ଆଉ ଗୋଟେ ସପିଂ ମଲ୍ ଯିବା ପାଇଁ। ସେଠି ଆସିକି ବସ୍ରେ ବଇଛୁ, ଏପଟ ସେପଟ ଅନେଇନୁ। ପିଛାରେ ସେ ପିଲାଟା ଖାଲି ହସୁଛି, କହୁଛି ମୋର ବି ଦୁଇଟା ଆଣ ଟିକେ ମୋ ଭିଡ଼ିଓରେ, ମୁଁ ଟିକେ ଆସିବା ପାଇଁ ଚାହୁଁଛି।
ପିଚାରୁ ପାଣି ଭରିଗଲା କି ଆମେ ଆସିକି ଏବେ ପର୍ଯ୍ୟନ୍ତ ବି ପହଞ୍ଚି ପାଇଲୁନି। ସେ ଟୋଟାଲ ମାରଥାଲେ କେଉଁ ଜାଗାରେ ହଜି ଯାଇଛୁ ନିଜେ ବି ଜାଣିପାରୁନୁ। ମାନେ ଚାଲୁଛୁ ତ ଚାଲୁଛୁ। ଘର ଲୋକ କୁହନ୍ତି ନା, ଆବାରା ସାଙ୍ଗରେ ବୁଲିନି ଆବାରା ହେଇଯିବୁ, ସେଇଆ ହିଁ ହେଇକି ବୁଲୁଛି।
ମାନେ କହିତେ ଗଲେ ଚୋରା ମାର୍କେଟ ମାନେ ଭଲ ଲାଗୁଥିଲା। ମାନେ ଏଠି ବେଶୀ ଚୋରମାନଙ୍କର ବେଶୀ ରାଜ ଚାଲେ। ତାପରେ ଦେଖିପାରୁଥିବେ ସିନେରୀ କେମିତି ହେଇଛି। ମାନେ ରୋଡ଼ ସାଇଜ୍ ବେଙ୍ଗଲୋରରେ ଏତେ ଉନ୍ନତି କରୁଛି ଯେ ମାନେ ବହୁତ ଭଲ ଭଲ ରୋଡ଼ ବି ବନଉଛି। ତାପରେ ଫାଇନାଲ୍ ଆସିକି ମୋ ଡ୍ରେସ୍ ଦେଖୁଛି। ମାନେ ଏତିକି ଡ୍ରେସ୍ କିଣି ସାରିଛି। ମାନେ ଗୋଟେ ଗୋଟେ ନାଇକି ମୁଁ ଦେଖାଉଛି, ମାନେ ଲାଗି ଭିଡ଼ିଓରା କେମିତି ବନେଇମି, ଏଇ ଡ୍ରେସ୍ରେ ହେବ ନା ଠିକ୍ ଯେ। ତାର ହସ ଟିକେ ଦେଉଛି। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଟିକେ ଲାଇକ୍ ଦେବେ। ତାପରେ ସୁ କତିକି ଆଇନି, ସୁ ଦେଖୁଛି, ମୁଁ ନେମି ନା ନେମିନି ଭାବୁଥିଲି। ତାପରେ ଡ୍ରେସ୍ ଚାରିହଳ କିଣିନି। ତ ଦେଖିପାରୁଛନ୍ତି, ଖାଲି ଓଡ଼ିଆ, ଖାଲି ଓଡ଼ିଆ ଏଠି। ଓଡ଼ିଆ, ଆମର ବଙ୍ଗାଳୀ, ହିନ୍ଦୀ ଅଛନ୍ତି, କାନାଡ଼ା ବହୁତ କମ୍ ଅଛନ୍ତି। ଖାଲି ଦେଖିପାରୁଛନ୍ତି, ଭଲ ଅଫର୍ ବି ଦେଇଛି, 100 ଟଙ୍କା, 200 ଟଙ୍କା, ମାନେ ଭଲ ଭଲ ବେନିୟନ ବ୍ରାଣ୍ଡ ଉପରେ। ମାନେ ମୁଁ ତ 6 ହଳ ବେନିୟନ କିଣିନି ଆଉ ଟ୍ରାକ୍ ପ୍ୟାଣ୍ଟ ଦୁଇଟା କିଣିନି। ମାନେ ସଣ୍ଡେରେ ମାର୍କେଟ କରିବା ପାଇଁ ଯଦି ଆପଣମାନେ ଘରକୁ ଯାଉଛନ୍ତି, ଏଇ ଜାଗାକୁ ଆସିକି ଡ୍ରେସ୍ କିଣନ୍ତୁ ମାରାଥାଲିରେ। ମାନେ ବହୁତ ଶସ୍ତା ମିଳିବ, ଭଲ ବ୍ରାଣ୍ଡରେ ଭଲ କପଡ଼ା, କ୍ୱାଲିଟି ଭଲ କପଡ଼ା ଅଛି। ମାନେ ଏଇ ଜାଗାରେ ଆସିକି କିଣନ୍ତୁ। ମାନେ କ'ଣ କହିବି, ରେଟ୍ କତୁରୁ ଯେ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି ମାନେ ଯିବା ପାଇଁ। ମୁଁ ତ ଫାଇନାଲ୍ ମୋର ସପିଂ ସରିଯାଇଛି। ମାନେ ଏବେ ବସ୍ ଷ୍ଟପ୍ରେ ଚଢ଼ିବା ପାଇଁ ଅଛି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଯଦି ବହୁତ ପସନ୍ଦ ହେଇଥିବ, ପ୍ଲିଜ୍ ଆପଣମାନେ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ।